ଇଏ ସବୁ ଯାହା ସାମଗ୍ରୀ ଦରକାର, ତାକୁ ମଧ୍ୟ ଯେଉଁ ଜାଗାରେ ପହଞ୍ଚି ପାରିବେନି, ସ୍ଲାଇଡ୍ କରିକି ଆସିପାରିବେ।
ସାର୍, ଦେଖନ୍ତୁ, ଜଣେ ସେ ଚଢୁଛି କାନ୍ଥରେ। ଗୋଟେ ମେସିନ୍ ଅଛି।
ଆମ୍ବୁଲାନ୍ସ ମଧ୍ୟ ଆସିକି ପହଞ୍ଚି ଯାଇଛି। କ୍ୱିକ୍ ରେସ୍ପନ୍ସ କୁହାଯାଏ, ଏମର୍ଜେନ୍ସି ରେସ୍ପନ୍ସ ସିଷ୍ଟମ ଇଏ ଦେଖିବାକୁ ମିଳୁଛି ବର୍ତ୍ତମାନ।
ପୁରା ଯେତେ ଚଢ଼େଇ ଚଢ଼େଇ ପାରିବେ, ପାଞ୍ଚ ମହଲା, ଛଅ ମହଲା ଆପଣ ଚଢ଼ିପାରିବେ।
ଅଗ୍ନିଶମ ବିଭାଗ ଡେମନଷ୍ଟ୍ରେସନ କରାଯାଉଛି। ଆପଣ ଦେଖିପାରୁଥିବେ, ନିଆଁ ଲଗାଯାଇଥିଲା। ଆଉ ଗୋଟିଏ ଆସୁଛି ଗାଡ଼ି, ଗୋଟିଏ ପଟେ ଗୋଟିଏ ପରେ ଗୋଟିଏ।
ମହାଶୟ, ଅଗ୍ନିଯୋଦ୍ଧାମାନଙ୍କ ଦ୍ୱାରା ଏକ ବାଇକ୍ ପିରାମିଡ୍, ଯେଉଁଟାକି ଆପଣ ଅଗ୍ନିଯୋଦ୍ଧାମାନଙ୍କ ଦ୍ୱାରା ବାଇକ୍ ପିରାମିଡ୍ ପ୍ରଦର୍ଶନ କରାଯାଉଛି। ଏଥିରେ ଆପଣଙ୍କର ଏସ୍ଓ ସୌମ୍ୟରଞ୍ଜନ ସେଠୀ ସେମାନଙ୍କୁ ହେଲ୍ପ କରୁଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛନ୍ତି ଓଡ଼ିଶା ଅଗ୍ନିଶମ ମହାଶୟ, ବର୍ତ୍ତମାନ ଆପଣ ଓଡ଼ିଶା ଯେଉଁ ଫାୟାର ଏକ୍ସଟିଂଗୁଇସର ବ୍ୟବହାର କରନ୍ତି, ତାର ଏକ ନମୁନା ଆପଣମାନଙ୍କ ସାମ୍ନାରେ ଡେମନଷ୍ଟ୍ରେସନ
ଭିଡ଼ ଭିତରେ ପଶି ନିଆଁ ଲିଭେଇବ ଇଏ ହାଇ ରେସ୍ପନ୍ସ ଆପଣ ଦେଖିପାରୁଥିବେ। ଓଡ଼ିଶା ଅଗ୍ନିଶମ ବାହିନୀ ଦେଶର ଟପ୍ ଅଗ୍ନିଶମ ବିଭାଗ ମଧ୍ୟରେ ଜଣାଶୁଣା।
ରହିଥାନ୍ତୁ ସାର୍, ଏ ଯୋଉ ଘରେ ବସିଥିଲେ ରିଟାୟାର କରିକି।
ଲୋକ ଜଣେ ଫସିକି ଅଛନ୍ତି ଏବଂ ସେ ଡିଟେକ୍ଟ କରିଛନ୍ତି ଏବଂ କେଉଁ ଜାଗାରେ ଲୋକ ଅଛନ୍ତି ଇଏ ଖୋଜୁଛନ୍ତି।
ସେମାନେ ଏନଡିଆରଏଫ୍ରେ ଟ୍ରେନିଂ ନେଇଛନ୍ତି।
ଟ୍ରେନିଂ ଆପଣ ଏପଟେ ଦେଖୁଛନ୍ତି, ଏଇପଟେ ହିଁ ଜଣେ ଫସିକି ରହିଛନ୍ତି।
ପରୀକ୍ଷାରେ ପାସ୍ କଲା ପରେ ଆସିଛନ୍ତି।
ଏଇ ଜାଗାରେ ହିଁ ଫସିଛନ୍ତି ଏବଂ ଦେଖୁଥିବେ ଫାଶୀ କୋଉଭଳି ଭାବରେ ଜଣେ ବ୍ୟକ୍ତିକୁ ଖୋଜି ବାହାର ସିଧାସଳଖ
ଏବଂ ଭବାନୀପାଟଣା ଡଗ୍ ଏପର୍ଯ୍ୟନ୍ତ ଯାଇପାରୁନାହାନ୍ତି, ପଳେଇ
ଦ୍ରୁତ ଗତିରେ ନିଜକୁ ଉଦ୍ଧାର କରନ୍ତି। ଏହା ସହ କୌଣସି କାଜୁଆଲିଟିକୁ କିପରି ଉଦ୍ଧାର କରନ୍ତି, ତାହାର ଏକ ଡେମନଷ୍ଟ୍ରେସନ ଆପଣମାନଙ୍କ ସାମ୍ନାରେ ପ୍ରଦର୍ଶନ କରିଛନ୍ତି।
ସ୍ଲାଇଡ୍ କରିକି ଆସୁଛନ୍ତି।
ଆମ 30 ଫୁଟ ଯାଏ ଆମ ପିଲା ଆମର ନଈ ପୋଖରୀ ଯେତିକି ଅଛି, 30 ଫୁଟରେ ଆମର
ଆଉ ଗୋଟିଏ ଟିମ୍ ଆପଣ ଦେଖିପାରୁଛନ୍ତି ଦୃଶ୍ୟ।
ସେ
ଲୋକ କୋଉଠି ଫସିଛନ୍ତି, କୋଉ ସିଚୁଏସନରେ ସେ ଫସିଛନ୍ତି, କୋଉଠି ଆପାତକାଳୀନ।
ଏଇଟା ତାଙ୍କର ସେ ଭିତରେ ଜଣେ ଆମ ଲୋକ ଅଛନ୍ତି।